ମଝିରାସ୍ତାରେ କାରକୁ ଅଟକାଇ ପାଖକୁ ଯାଇ ଦେଖିଲା ବେଳକୁ ପୋଲିସ କାର ଭିତର ଦୃଶ୍ୟ ଦେଖି ଚକିତ ହୋଇଗଲେ। ହଁ ଆଜ୍ଞା, ଆଉ ଟିକେ ଦେଖୁନାହାନ୍ତି କାର ଭିତରର ଦୃଶ୍ୟକୁ, କେଉଁଭଳି କାର ପଛ ସିଟ୍ରେ ରହିଛି ବସ୍ତା ବସ୍ତା। ଆଉ ଆପଣମାନେ ଏ ଦୃଶ୍ୟ ଦେଖି ଭାବୁଥିବେ ବସ୍ତା ଭିତରେ ଏମିତି କ'ଣ ରହିଛି ଯାହାକୁ କାର ଭିତରେ ଭର୍ତ୍ତି କରି ନେଉଛନ୍ତି ଯୁବକ। ଆଉ ସେଇ ବସ୍ତା ଭିତରୁ ବାହାରୁଛି ଏମିତି ଜିନିଷ ଯାହାକୁ ଦେଖି ପୋଲିସ ମଧ୍ୟ ଅବାକ ହୋଇଗଲେ। ଆର୍ ଉଦୟଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ଆର୍ ଉଦୟଗିରି ପୋଲିସ ପଣସପଦର ଗାଁ ନିକଟ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହରେ ଗୋଟିଏ ମାରୁତି କାରକୁ ଅଟକାଇଥିଲା। ଆଉ ଏହାପରେ କାର ଭିତରୁ ବାହାରିଲା 216 କିଲୋର ଗଞ୍ଜେଇ, ଯାହା ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ସେହି କାରରେ 3 ଜଣ ଯୁବକ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ଅଟକାଇ ପଚରାଉଚରା କରିଥିବା ସମୟରେ ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ଆର୍ ଉଦୟଗିରି ପୋଲିସ।
ଗତକାଲି 21 ତାରିଖ ଦିନ 12:40 ସମୟରେ ଆମର ଆର୍ ଉଦୟଗିରି ଥାନାର ପେଟ୍ରୋଲିଂ ଚାଲିଥିଲା। ଏସ୍ଆଇ ସନ୍ଦୀପ ହେମ୍ବ୍ରମ ଏବଂ ଗୋଟିଏ ଟିମ୍ ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ମାରୁତି ଏସ୍ଏକ୍ସ କାରକୁ ସେମାନେ ଅଟକେଇଥିଲେ ଏବଂ କାରକୁ ତଲାସି ନେବାରେ ସେ ଭିତରୁ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଜରି ପ୍ୟାକେଟ୍ ଗୁଡ଼ାକରେ ଥିବାର ଦେଖିଥିଲେ ଏବଂ ତାକୁ NDPS actor ନିୟମ ଅନୁସାରେ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ତଲାସି କରି ତାକୁ ଆସାମୀମାନଙ୍କ ଉପସ୍ଥିତିରେ ସେସବୁକୁ ମାପ ଓଜନ କରାଯାଇଥିଲା।
ଗିରଫ 2 ଜଣ ହେଲେ ପ୍ରଶାନ୍ତ ଘାଣ୍ଟା, ସେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନା ଅନ୍ତର୍ଗତ ଗଇବନ୍ଦ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ରାନୁ ବେଣିଆ, ସେ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଆଟିଲିମା ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଏହି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ଗଞ୍ଜେଇ କେଉଁଠିକୁ ଚାଲାଣ କରୁଥିଲେ ଓ କିଏ ଚାଲାଣ ଗଞ୍ଜେଇ ନେଇଥାନ୍ତା ତାହାର ଖୋଲତାଡ଼ କରୁଛି। ଏହି କଳା ବଜାରୀର କିଙ୍ଗପିନ୍ କିଏ, ଏହିସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆବଶ୍ୟକ ସ୍ଥଳେ ଆଗକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦାରଖ କରିବ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.